ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ପିପିଲି ଗ୍ରାମର ଏକ ଚାଷ ଜମି ମଧ୍ୟରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଥିବା ଘଟଣାକୁ ନେଇ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ମୃତକ ଜଣକ ପୁଇଁତଲା ଥାନା ଅନ୍ତର୍ଗତ ଚିଚିଣ୍ଡାପାଲି ଗ୍ରାମର ଶିଶୁପାଳ ନାଗ ବୋଲି ଜଣାପଡ଼ିଛି। ମୃତଦେହ ନିକଟରେ ଏକ ମୋବାଇଲ ଫୋନ୍ ଓ କିଛି ଦୂରରେ ଏକ ବାଇକ୍ ମିଳିଥିବା ବେଳେ ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୃତକଙ୍କ ଦେହରେ କୌଣସି କ୍ଷତ ଚିହ୍ନ ନଥିବାରୁ ମୃତ୍ୟୁର କାରଣକୁ ନେଇ ସସ୍ପେନ୍ସ ବଢ଼ି ଚାଲିଛି। ଆଜି ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ତାତି ମଧ୍ୟରେ ଅଂଶୁଘାତରେ ଶିଶୁପାଳଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ଗରିବ ପରିବାରରୁ ଆସିଥିବାରୁ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରାଯାଇଛି। ତେବେ ଏହା ଅଂଶୁଘାତ ନା ଅନ୍ୟ କୌଣସି କାରଣ, ତାହା ପୋଲିସ ତଦନ୍ତ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ମୋର୍ ନାଁ ଆଜ୍ଞା ରମେଶ ମହାକୁର, ଚିଚିଣ୍ଡାପାଲି। ଇନକେ ଆସବାର୍ କାରଣ ଆଜ୍ଞା, ଇ ଶିଶୁପାଲ ନାଗଟା ମେଘା ପ୍ରୋଜେକ୍ଟରେ କାମ କରୁଥିଲା। ସେ ସିଆଡ଼ୁ ଫିରଲା ବେଲକେ ଖରାରେ 11-12 ବଜେ ଖରାରେ, ସେ ଟାନ୍ ଏଡ଼େ ବଡ଼ ଟାନ୍ ଖରାରେ ସେ ଆସି ନି ପାରିକିରି ଆଜ୍ଞା ସେ ପଡ଼ିକିରି ରହିଗଲା। ପଡ଼ିକିରି ରହିଗଲା ଯେ ଆଜ୍ଞା ସେନେ ତାହାକେ ପାନ୍ କାଇଁ ଟିକେ କିଏ ଯଦି ଦେଇଥିଲେ ସେ ଭଲ୍ ହେଇଥିତା। ତାହାକେ ଝାଉଁ ମାରିକିରି ସେ ଟା ମରିଗଲା। ଆମେ ଆଜ୍ଞା ଏଇଟା ଜାଣିଲୁ ସନ୍ଧ୍ୟା 6 ବଜେ ଜାଣିଲୁ। ପୁଲିସ ବାଲେ ଯାଇଥିଲେ ଆଜ୍ଞା। ତାର ପରିବାରରେ ଆଜ୍ଞା ସେ କମାବାର୍ ଲାଗି ବୋଲେ ଏଇ ଜଣେ ଲୋକ ନ ଥିଲା। ତାର ଛୁଆ ତିନିଟା ଅଛନ୍। ତାର କକା ଖୁଡ଼ିକେ ଇ ବୁଢ଼ା ବୁଢ଼ୀ ହେଇ ହେଲେନ, ତାହାକୁ ପାଲିକି ରଖୁଥିଲା। ଆମେ ସରକାରକେ ଆଜ୍ଞା କିଛି ସାହାଯ୍ୟ ଏଇ ପରିବାରକେ ଯଦି କଲେ ଭଲ୍ ହେବା ବୋଲିକି ଏଇଟା ଆମେ ଭାବୁଛୁ ଆଜ୍ଞା।
ମୋ ନାଁ ସୁଶାନ୍ତ ମହାକୁର। ଆମର୍ ଗାଁଟା ହଉଛେ ଚିଚିଣ୍ଡାପାଲି, ଥାନା ହଉଛେ ପୁଇନ୍ତଳା, ଆମର୍ ପଞ୍ଚାୟତ ହଉଛେ ଖଲିଆପାଲି। ଭାଇ ହେବା, ସମ୍ପର୍କୀୟ ଭାଇ, ଗାଁର ଭାଇ ହେବା। ସେ ମେଘା ପ୍ରୋଜେକ୍ଟରେ କାମ କରୁଥିଲା। ଆମର ଏ ମେଘା ପ୍ରୋଜେକ୍ଟ ଆମର ଏ ଲୋହେ ସୁକ୍ତେଲ ନି ହଉଛେ, ଏ ଚନ୍ଦନବାଟ ପାଖେ ଫଟାଭାଲ କ୍ୟାମ୍ପ ବୋଲିକିରି କହୁଥିଲା। ବାକି ହେନେ କାମ କରୁଥିଲା। ହେନୁ ତାପରେ ଛୁଟି ପାଇଲା ପରେ ସବୁଦିନ ରବିବାର ଦିନ ସକାଳୁ ଘରକେ ଆସି, ଘର 9 ବଜେନୁ ସେନୁ ଆସି ଘରକେ, ସବୁଦିନ ଘରକେ ଆସି। ବାକି 9 ବଜେ ପରେ ଆର୍ ତାର ଫୋନ୍ଟା ନେଇ ଲାଗଲା। ତାପରେ ଆମେ ବହୁତ ଖୋଜାଖୋଜି କଲୁ। 9 ବଜେ ଫୋନ୍ ଯେତେବେଳେ ନେଇ ଲାଗଲା, ପରେ ଖୋଜାଖୋଜି କଲୁ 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 କଲୁ। ତାପରେ ସନ୍ଧ୍ୟାରେ ତାରେ ଖୋଜି ଆଇଲା ପରେ ସେ ଖରାରେ କେଁଡ଼େ ଯାଇଛେ ଯେଟା ଯାଇକିରି ପିପିଲି ପାଲିଆ ଥିଲା। ସେ ପିପିଲି ପାଲିଆ ସନ୍ଧ୍ୟାରେ ତାର ପୋଲିସ ପହଞ୍ଚିଲା। ଆମେ ବି ସନ୍ଧ୍ୟାରେ ଖବର ପାଇଲୁ। ତାପରେ ପିପିଲି ପାଲିରୁ ହେଟା ପୋଲିସ ଆନିକିରି ଏଟା ଥାନାରେ ଅଭିଯୋଗ ଦେଇଛୁ ଆମେ। ଏଇନେ ଖରାରେ ଅଂଶୁଘାତ ହେଇପାରେ କିମ୍ବା କାଣା ହେଇପାରେ, ସେଟା ଭଗବାନ କହିପାରେ, ଆମେ ତ କହି ନି ପାରୁ। ଆମେ ଯାହା ନି ଦେଖି ସେଟା କହି ନି ପାରୁ। ହଁ ଆଜ୍ଞା, ପୁରା ପୁରା ଆମର ଇଏ ଅଛେ ଯେ କାଠ ଖରା ବି ପ୍ରଖର ଥିଲା, ସେଥିର୍ଲାଗି ଅଂଶୁଘାତ ହେଇଥିବା ବୋଲିକି ଆମର ଆଶା। ଆମେ କ୍ଷତି ତ ଶରୀରରେ କାହିଁନି ହେଇ କ୍ଷତି। ହେଟା ସରକାରକେ ଏତେ କହୁଛୁ ଯେ କିଛି ସେ ପରିବାରକେ ପାଇଲେ ପରିବାରଟା ସୁଖରେ ଚଲବେ। ପରିବାର କମାବା ଲାଗି କେହି ନାଇଁନ, ଖାଲି ନନୀ ଦୁଇଟା, ବାବୁଟି ଆର୍ ତାର୍ କାକା ଖୁଡ଼ି, ବୁଢ଼ା ବୁଢ଼ୀ ଦୁଇଟା, ଜାଣିଲେ ଆଜ୍ଞା। ଏତ୍କି। ତାର୍ ବାପା ମା ବହୁତ ଦିନ ଏ ସାନ ହେଇଥିଲା ଆର୍ ଖରାପ ହେଇଗଲେ ତାର୍ ବାପା ମା। ତାର୍ କାକା ଖୁଡ଼ି ତାକେ ରଖିଥିଲେ ଆର୍ ପାଲିଥିଲେ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି।
ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,